ପବିତ୍ର ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଉପଲକ୍ଷେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ 16ଟି ସମାଜସେବା ସଂଗଠନ ଆଶାର ଆଲୋକ ଫାଉଣ୍ଡେସନ, ଚଣ୍ଡୀମାତା ସେବା ସଂସ୍ଥା, AK143 ସେବା ସଂଗଠନ, ଆମ ଚଣ୍ଡିଖୋଲ ସେବା ସଂଗଠନ, ବିରଜା ସେବା ସଂଗଠନ, ନାରାୟଣ ସେବା ସଂଗଠନ, ଆଠଗଡ଼ ସେବା ଫାଉଣ୍ଡେସନ, ମା ବାସନ୍ତୀ ସେବା ସଂଗଠନ, ମାନବ ସେବା ହିଁ ମାଧବ ସେବା ସଂଗଠନ, ଶ୍ରୀରାମ ସେବା ଭାରତ ସେବା ଟ୍ରଷ୍ଟ, ସମାଜସେବୀ ରାଜୁ, ସମାଜସେବୀ ଗଜେନ୍ଦ୍ର, ହରଚଣ୍ଡୀ ସେବା ସଂସ୍ଥା, ଶ୍ରୀ ଗିରିଧାରୀ ଜୀଉ ଚାରିଟେବୁଲ ଟ୍ରଷ୍ଟ, ହେଲ୍ପ ଫର ପିପୁଲର ମିଳିତ ସହଯୋଗରେ ପୁରୀ ବଡ଼ଦାଣ୍ଡରେ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା ଏବଂ ତାପରେ ପରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତ 16ଟି ସଂଗଠନର ସଭାପତିମାନଙ୍କୁ ଉତ୍ତରୀୟ ଓ ଜଗନ୍ନାଥଙ୍କ ଫଟୋ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାପ୍ରଭୁଙ୍କ ଅପାର କୃପାରୁ ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିଲା। ପୁରୀରୁ ବିଭୂପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.